ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସର ନାଁ ହେଲା ବସନ୍ତ ଋତୁ। ଉପକ୍ରମ: ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମୂଳୟ ମନୋହରେ। ବର୍ଷକର ଏହି ଛଅଟି ଋତୁ ମଧ୍ୟରୁ ବସନ୍ତ ଋତୁକୁ ଋତୁରାଜର ଆଖ୍ୟା ଦିଆଯାଇଛି। ଏହି ଋତୁ ସବୁଠାରୁ ମନୋରମ ଋତୁ ଅଟେ। ଏହି ଋତୁର ବର୍ଣ୍ଣନା ସତରେ ସୁନ୍ଦର ଭାବରେ କରାଯାଇପାରେ। ବସନ୍ତ ଋତୁରେ ପ୍ରକୃତି। ବସନ୍ତର ଆଗମନ ସୁନ୍ଦର ମଳୟ ପବନ ସତେ ସଭିଙ୍କ ମନରେ ଆନନ୍ଦ ଭରିଦିଏ। ଦକ୍ଷିଣ ଦିଗରୁ ପ୍ରବାହିତ ସୁଲୁସୁଲୁ ପବନ ଦେହ ମନକୁ ଶାନ୍ତି ଦିଏ। ଶୀତ ଋତୁର ପ୍ରବଳ ଥଣ୍ଡାର ପ୍ରକୋପ ଏହି ଋତୁର ଶାନ୍ତ ସୁନ୍ଦର ଆଗମନରେ ଧ୍ୱଂସ ହୋଇଯାଏ। ଖୁଣ୍ଟା ଗଛରେ ନୂତନ ପତ୍ର କଅଁଳି ପ୍ରାକୃତିକ ପରିବେଶର ଶୋଭା ବଢ଼ାଏ। ଆମ୍ବ ବଉଳର ବାସ୍ନାରେ ସଭିଏଁ ଆତ୍ମହରା ହୋଇଥାନ୍ତି। କୋଇଲିର ସୁମଧୁର କୁହୁ କୁହୁ ତାନ ଆମ୍ବ ଗଛ ଉହାଡ଼ରୁ ଭାସି ଆସେ। ବିଭିନ୍ନ ସୁନ୍ଦର ପୁଷ୍ପ ଅଶୋକ, ନିଆଳି, ଚାମେଳି, ଗୋଲାପ, ମାଧବୀ ଓ ପଲାଶ ପ୍ରକୃତି ସୌନ୍ଦର୍ଯ୍ୟର ମଣ୍ଡିତା କରେ। ବିଭିନ୍ନ ପ୍ରକାର ଫଳ ଯେପରିକି ଫୁଟି, କାକୁଡ଼ି, ଆତ ଓ ତରଭୁଜ ଆଦି ଏ ଋତୁରେ ହୋଇଥାଏ। ମୁଗ, ବିରି, କୋଳଥ, ସୋରିଷ, ଚଣା ଓ ଖସା ପେସା ଆଦି ଶସ୍ୟ ମଧ୍ୟ ଏହି ଋତୁରେ ବିଶେଷ ଭାବରେ ଉତ୍ପାଦନ ହୁଏ। ଅଶୋକ ଡାଳରେ ହଳଦୀ ବସନ୍ତ ବସି ଗୀତ ଗାଏ। ଉପକାରିତା। ବସନ୍ତ ଋତୁର ସବୁଠାରୁ ବଡ଼ ଉପକାରିତା ହେଲା ଏହି ଋତୁର ଦକ୍ଷିଣା ପବନ, ଯାହା ଶରୀରକୁ ସୁସ୍ଥ ଏବଂ ସୁନ୍ଦର ରଖେ। ଜଳବାୟୁ ଉତ୍ତମ ରହେ। ଏହି ଋତୁରେ ମଧ୍ୟ ଭଲ ପନିପରିବା ମିଳେ। ଗଛଲତାର ସବୁଜିମା ବୃଦ୍ଧି ପାଏ। ତେଣୁ ଧରଣୀ ରାଣୀ ଯେପରି ସବୁଜ ରଙ୍ଗର ଶାଢ଼ୀ ପରିଧାନ କରିବା ପରି ଦୃଶ୍ୟମାନ ହୁଏ, ମଣିଷର ସହିତ ପଶୁପକ୍ଷୀ ମଧ୍ୟ ଖୁବ୍ ସତେଜ ଲାଗନ୍ତି। ଅପକାରିତା। ଏହି ଋତୁର ସବୁଠାରୁ କ୍ଷତିକାରକ ଅପକାରିତା ହେଲା ସଂକ୍ରାମକ ରୋଗ। ବସନ୍ତ ପରି ମାରାତ୍ମକ ରୋଗ ପ୍ରାୟତଃ ଏହି ଋତୁରେ ହିଁ ବ୍ୟାପେ। ଏହି ରୋଗ ଶରୀରକୁ ବହୁତ କଷ୍ଟ ଦେଇଥାଏ। ପର୍ବପର୍ବାଣୀ। ବସନ୍ତ ଋତୁରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଶିବରାତ୍ରି ବା ଜାଗର ମୁଖ୍ୟ ପର୍ବ ଅଟେ। ଏହି ଋତୁର ଭକ୍ତମାନେ ସାରା ରାତି ଜାଗ୍ରତ ରହି ଏହି ପର୍ବରେ ଭଗବାନ ଶିବଙ୍କ ପାଖରେ ଦୀପ ଜାଳିଥାନ୍ତି। ଏଥିସହିତ ଦୋଳଯାତ୍ରା, ଅଶୋକାଷ୍ଟମୀ, ରାମନବମୀ ଆଦି ପର୍ବ ମହାନନ୍ଦରେ ପାଳନ କରାଯାଏ। ଶେଷ କଥା, ବସନ୍ତ ଋତୁର ଆଗମନରେ ଧରଣୀ ରାଣୀ ପୁଲକିତ ହୋଇଉଠେ। ଜନମାନସରେ ମଧ୍ୟ ଶାନ୍ତି ଓ ଆନନ୍ଦ ବିରାଜମାନ କରେ। ପରିବେଶ ଶସ୍ୟ ଶ୍ୟାମଳା ହୋଇଯାଏ। ପ୍ରାକୃତିକ ପରିବେଶ ଖୁବ୍ ଚିତ୍ତାକର୍ଷକ ଲାଗେ। ସେଥିପାଇଁ ବୋଧେ ବସନ୍ତ ଋତୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ତଥା ତାକୁ ଋତୁରାଜ ବସନ୍ତର ଆଖ୍ୟା ପ୍ରଦାନ କରାଯାଇଛି।